ନମସ୍କାର, ମୁଁ ଲଭଲି ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଗାଁକୁ ଆସିଛି। ଆଜି ମୋ ଜେଜେଙ୍କର ବାର୍ଷିକିଆ। ମୋ ଜେଜେ ଯିବାର ବର୍ଷେ ବି ବର୍ଷେ କମ୍ପ୍ଲିଟ୍ ହେଇଗଲାଣି। ସେପ୍ଟେମ୍ବର 19 ତାରିଖରେ ତାଙ୍କର ଥିଲା। ତ ତିଥି ଅନୁସାରେ ଆଜି ଆମର ହେଉଛି ବର୍ଷିକା। ଡେଟ୍କୁ ଧରା ହୁଏନି, ତ ସେଥିଲାଗି ଆମେ ଆଜି ଆମର ବର୍ଷିକା ହେଉଛି। ତ ସେଠି ଆମର ଭୋଜି ହେଉଛି ଦିନ ପାଇଁ। ଆଜି ଆମର ରାତି ଭୋଜି, ଦିନ ପାଇଁ ଭୋଜି ହେବ ଅଲଗା। ଆମେ ବନ୍ଧୁବାନ୍ଧବ ଯେତିକି ଆସିବେ କି ମୋ ଦାଦା ହେରିକା ଅଛନ୍ତି, ସେମାନେ ଖାଇବେ। ଦାଦା ଖୁଡ଼ି ମାନେ ଏମିତି ଅଛନ୍ତି, ତ ସେମାନଙ୍କ ପାଇଁ ବି ହେଉଛି। ଚାଲନ୍ତୁ ଦେଖିବି ଆମର କେଉଁଠି ରୋଷେଇ ହେଉଛି। ଏପଟେ ରୋଷେଇ ଚାଲିଛି। ମୋ ଦେଇ ତାର ଭୋଜି ଭାତ ଖିଆ ହେବ। ଇଏ ମୋ ସାନ ପିଇସି।
କହିଲା ପୁଣି ପାଲ ସୁଦ୍ଧା ଅଟକେଇ ଦେବେ।
ଦେଖନ୍ତୁ, ଏପଟେ ଆମର ପାଣି ଗରମ ହେଉଛି, ଏପଟେ ବେସନ ଛଣା ହେଉଛି, ଏପଟେ ପୋଟଳ ବି କଟା ହେଇକି ରହିଛି। ଆମର ପୋଟଳ ବେସନ ତରକାରୀ ହେବ। ଏପଟେ ମୋର କ୍ଷୀରି, ଡାଲମା ଆଉ ଖଟା, ଅଟା ଚକଟା ହେଇଯାଇଥିଲା, ପାସ୍ ବି ହେଇଯାଇଥିଲା, ମିକ୍ସ ଭେଜ୍ ବି ହେଇଯାଇଥିଲା, ସବୁ ହେଇକି ରେଡ଼ି ହେଇଯାଇଥିଲା। ତ ଆମର ରାତି ଭୋଜି ହେଉଥିଲା, ତ ସେଥିଲାଗି ଆମେ ଶୀଘ୍ର ଶୀଘ୍ର ଆମର ହେଇଯାଉଥିଲା। ଆମର ବ୍ରାହ୍ମଣମାନେ ଆସିକି ସନ୍ଧ୍ୟାବେଳେ ଖାଇବାର ଥିଲା, ସେଥିଲାଗି ଆମର ଶୀଘ୍ର ଶୀଘ୍ର ରୋଷେଇ
ଏଇଟା ବେସନ ତରକାରୀ। ଏଇଟା କ'ଣ ହବ? ଏଇଟା ବେସନ। ଏ ପୋଟଳ କ'ଣ କୋରମା ହବ ନା ଭଜା? ବେସନ ପଡ଼ିବ। ଏଇଟା ଖଟା। ଏଇଟା ବାବାରେ, ଏଇଟା ଖିସମିସ୍ ଗୁଡ଼ା ପଡ଼ିଛି ନା କ'ଣ? ଡାଲି, ପାସ୍, ଘାଣ୍ଟ ସବୁ ହେଇସାରିଲାଣି। କୋଉଟା କହିଲା?
ଦେଖନ୍ତୁ, ଆମେ ଏପଟେ ଖରାବେଳେ ଖାଇବା ଖାଉଛୁ, ଭାତ, ଡାଲମା, ଭଜା। ଆଉ ଏପଟେ ମୋ
ସେମାନେ ଖାଉନଥିବେ, ମତେ ଯାହା ଲାଗୁଛି।
ଖାଇବା ପିଇବା ଭୁଲିଯିବରେ।
ମତେ କହିବ ମୁଁ ଖାଇବା ପାଇଁ ମୁଁ ଆଗେ ଖାଇବି ନା ନହେଲେ ଢୋ।
ଡାଲମା ନୁହଁ, ଭଜା ହବ।
ଏଇ ଡାଲି ଖାଇବ?
ନା, ଏଇଟା ଟମାଟୋ ପଡିଛି।
କୋବି ଫୋବି କି କ'ଣ ଜହ୍ନି ଫନି ପହଞ୍ଚି ହେଇଲେ ପହଞ୍ଚିଲାଣି ନୁହଁ, ପହଞ୍ଚିଲାଣି ଦେଇ। ନାଣ୍ଡୁ ଭାଇ।
ଭିଡ଼ିଓ କଣ ଖାଇବୁନି? ଭିଡ଼ିଓ କରୁଛୁ। ଖାଇବାଟା ଶାନ୍ତିରେ ଖା।
କାହିଁକି?
ତୁ ଖାବେ।
ତୁ ନିଜେ ଖାଉନୁ।
କାମ ତୁ କର।
ଅଭୟ ଦିଅ ଟିକେ, ଅଭୟ ଦିଅ।
କାକୁଡ଼ି ଥିଲା ନା କ'ଣ?
ଏଇଟା ଡାଲମା ଗୋଳଉନ ମିତାଲି।
ପିଆଜ ବନାନ, ପିଆଜ ବନା।
ସେ ଗୋଳି ଦେନି, ହାତ ପାଉନି।
ଲୁଣ ଲୋ, ଲୁଣ, ଲୁଣ।
ଏ ଭାତଟା ଭାରି ଟାଣ କରୁଛନ୍ତି।
ବୋଇଗଲା ଲୋ, ବୋଇଗଲା।
ଦେଇ, ସେ କେତେ ଶୀଘ୍ର ରୋଷେଇ କଲେ ଲୋ, ଭାତ, ଡାଲି କରି ଘାଣ୍ଟ, ପାସ, ଖଟା ସବୁ କରିସାରିଲେଣି। ଖାଲି
ରୋଷେଇ।
ସନ୍ଧ୍ୟା ସୁଦ୍ଧା ସରିବ।
ଚାରିଟା ଚୁଲା ଲାଗିଛି, ସରିବନି।
କେତେ ଶୀଘ୍ର ପୁଣି ପୁରା ସ୍ପିଡ଼ ସ୍ପିଡ଼ ପୁରା କାମ ତାଙ୍କର।
ଅଭୟ ବା ଜଲ୍ଦି ପଳେଇ ଆସିବ। 7ଟାରୁ ଖାଇବା ଆରମ୍ଭ ହବ।
ଜଲ୍ଦି ଆସିବ, ରହିବ।
ଆହୁରି ଆମର ବା ଗୋଟେ ଗୋଟେ ଦି ତିନିଟା କାମ ଏଟା ବାଙ୍କୁ କରିନେଇ ସାଇଡ୍ ଗୁଡ଼ା କପଡ଼ା ମାରିଲେ ମାରିବ, ତା କତିକି ଫେର ଯିବି କପଡ଼ା ପାଇଁ।
କୋଉଟା?
ତାର ସେ ଧରିଛି 8 10ଟା କାମ।
କଣ ଇଏ ତୋରାଣି?
ଏପଟେ ଆମର ସିମି ବସୁଛି ବ୍ରାହ୍ମଣମାନଙ୍କ ପାଇଁ। ଆମ ପାଇଁ ଚାଉଳ କ୍ଷୀରି ହେଇଥିଲା, ବ୍ରାହ୍ମଣମାନଙ୍କ ପାଇଁ ସିମେଇ କ୍ଷୀରି ହେଇଥିଲା ସୁଜି ହେରିକା ପଡ଼ିକି। ଏପଟେ ଆମର ପୋଟଳ ଆଉ ବେସନ କୋରମାଟା ବସିଥିଲା। ତ ସେଥିଲାଗି ମୁଁ ବେଶୀ ଭିଡ଼ିଓ କରିପାରିଲିନି।
ଯେ କ'ଣ କ'ଣ ପକେଇଛ? ନିଶା ଗୁଣ୍ଡ ପାଇଲା। ଏଇଟା ପା ନିଶା ହେଇଯିବ ଖାଇଲେ ଆଉ।
ନିଶା ମାନେ ଲବଙ୍ଗ, ଗୁଜୁରାତି, ଅଳେଇଚ।
ଓହୋ, ମିଶା ଗୁଣ୍ଡ। ଏଇଟା କ'ଣ? ଡାଲଚିନି। ସେପଟେ ଆମର ଚାଲିଛି ପୁରୀ ପାଇଁ।
ରଖିବା ଆଉ 200 ଘରେ ଫାଙ୍କା ଅଛି ଆଉ କଣ? ହାତ ଦିଅ, ହାତ ଦିଅ।
ଏଇଟା କ'ଣ ଘିଅ ପଡ଼ିବ କି?
100 ଗ୍ରାମ ନେମି।
ସବୁଥିରେ ଘିଅ ଟିକେ ଟିକେ ପକଉଛ ନାଇଁ?
ପାଣି ଦଉନୁ।
ତ ଟମାଟୋ ପେଷ୍ଟ ହେଇଥିଲେ ୟା ଦେହରେ ପଇଲା,
ଗରମ ମସଲା ଦେଇଦେଇଛି।
ସେଇଥିରେ ଦିଆହେଲା।
ହୁଁ।
ପାଣି ଦେ, ପାଣି ଦେ, ପାଣି ଦେ, ଗରମ ପାଣି ଦେ। ଏଥିରେ ଦେ, ସେଥିରେ ଦେ।
ଚାରିଟା ତ ଦେମି ଆଉ।
ଏଇଟା କ'ଣ ଜିରା?
ହଁ, ଲଙ୍କା ପଇଲା, ଚିନି ପଇଲା, ଘିଅ ପଇଲା, ଜିରା ପଇଲା।
ଲଙ୍କା, ଚିନି, ଜିରା, ଆଉ କ'ଣ ପଡ଼ିବ?
ଜିରା, ଲଙ୍କା, ଜିରା ପଇଲା, ଲଙ୍କା ପଇଲା।
ଆଉ ଚିନି।
ଭେସୁଙ୍ଗା ପତ୍ର।
ରହିଯା, ଉଠୁ ଉଠୁ ଉଠୁ।
ଏ ଲଙ୍କାଟା ପୋଡ଼ିଯିବନି ନା ଠିକ୍ ହବ?
ପକା।
ନା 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 ନା, ପଡ଼ିଯିବ ପଡ଼ିଯିବ। ନା ନା, ର।
ଲଙ୍କାଗୁଣ୍ଡ। ଏଇଟା କ'ଣ କସ୍ତୁରୀ ମେଥି?
କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ।
ଏଇଟା କି ମସଲା?
ଏଟା ଅଦା ରସୁଣ ପେଷ୍ଟ ହେଇଥିଲା।
କୋଉ ପେଷ୍ଟ କହିଲେ?
ଅଦା ରସୁଣ ଆଉ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପେଷ୍ଟ ହେଇଥିଲା।
ବସିକି ରଖିଦେଇଥିଲେ।
ପେଷ୍ଟ।
ହଁ, ଖାଲି ଡାଲମାଟା ଏତିକିରେ ପଘରା ହବ।
ମସଲାଟା ଭଲ, ଅଦା ଲଙ୍କା।
ଏ ରାମ ଭାଇ, ନା ଯୋଉ ଅମୁଲେଇ ଡାଲି ଗୋଳା ପାଣି ଯଦି ଖାଇବ, ପାଣି ଯଦି ଖାଇବ, ପାଣି ନା ପାଣିଟା ବାହାର କରିଦବ।
ପାଣି ମୁଁ କାଢ଼ି ଦେଇଛି ଗୋଟେ ବାଲ୍ଟି ଦେଖ।
ଏ ଆଳୁଟା କାହିଁ ପକାନ୍ତି?
ବୁଟ ଡାଲି ଆଳୁ କଥା କଣ ବଢିଆ ହବ।
ଓହୋ, ବୁଟ ଡାଲିଟା, ଇଏ ଡାଲି।
କଞ୍ଚା।
ଏଇଟା କ'ଣ ଡାଲମା ପଡ଼ିବ ନା ନାଇଁ?
ନା ନା।
ମସଲାଟା ତା ଭିତରକୁ ଯିବ ନା ଡାଲମାଟା ଏଠିକି ଆସିବ?
ମସଲା ତା ଭିତରେ।
କାଇଁ ବେସନ ତରକାରୀ ତ ବେସନ ପଇଲାନି।
ଇଏ ଉଲା ପଡ଼ିବ।
ପଡ଼ିବ,
ଏଇଟା ପଇଲେ ଇଏ ହେଇଯିବ, ଟାଣି ନେବ ଝୋଳଟା ନା।
ଗରମରେ ପଡ଼ିଲେ ଭାଙ୍ଗି।
କଣ କରିବ ଏଟା?
ଏଇଟା ବୁଟ ତରକାରୀ।
ନିଜେ ପିଇକି ନିଜେ ଫଟୋ ଉଠା।
ଆମେ ଭିଡ଼ିଓ କରୁଛି।
ଏଇ ବାଲ୍ଟି ମାଡ଼ି ବସି ସବୁ ଯାକ।
ଦେବି?
ମୁଁ ପିଇ ସାରିଲିଣି।
ମାରିବି, ହଉ ରହିଥା।
ଦେଖନ୍ତୁ, ମୋ ବଡ଼ ମାଇଁ, ସାନ ମାଇଁ ଆଉ ତାଙ୍କ ଝିଅ ବି ସମସ୍ତେ।
ଷ୍ଟାଇଲ୍ ମାରି ଚୁଟି ମୁଟି ଧରିକି ଏମିତି କ'ଣ କରୁଛୁ? ଚୁଟିଟା ସେ ଟେକି ଦେଇ ଫଟୋ ଉଠେଇବୁ ନା କାହିଁ କହିଲୁ? ଟିକେ ଷ୍ଟାଇଲ୍ ମାରିବା ପାଇଁ ପଡ଼ିବ ନା ଆଉ, ନା କ'ଣ କହୁଛୁ ଧନ? ଟିକେ ଷ୍ଟାଇଲ୍ ମାରି, ଟିକେ ଷ୍ଟାଇଲ୍ ମାରି। ଏ ଏମିତି କ'ଣ ଷ୍ଟାଇଲ୍ ମାରୁଛୁ? ଆରେ ଧନ, ଏମିତି ଷ୍ଟାଇଲ୍ ମାରନ୍ତିନି। କେମିତି ମାରିବ? ଗୋଟେ ପକେଇ ଦେବି। କେମିତି କେମିତି? ଆଉ ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଚିତ୍ର ଆସିଗଲା।
ଚିତ୍ର ଆସିଗଲା। ତମେ ଏଇଠି ବସିକି ବେଲି ଦଉଛ ସାଙ୍ଗେ ସାଙ୍ଗେ?
ଆମେ ବେଲି ବଇଛୁ ଆଉ ବେଲିମୁ।
ତମେ ଏଇଠି ଖୋପାଡ, ଯଦି ତଳେ ଗଳି ପଇଲା?
କୋଉଠି?
ସେଇଠି ଯଦି ଖୋପାଡୁଛ, ଯଦି ତଳେ ଗଳିଲା?
ଏତେ ସହଜରେ ପଡ଼ିବନି।
ଏଠି ବସିକି।
ବିଲେଇ ଚିତ୍ର ଖାଇବନି।
ହଁ, ବିଲେ ଭଲ। ତମେ ଛଣା ଦାୟିତ୍ୱରେ ରହିଲ, ମୁଁ ଯେତେବେଳେ ଆସି ତମେ ଛାଣୁଛ।
ଏ ଛଣା ମିସ୍ତ୍ରୀ ବା।
ଏତିକି ପୁରୀ ହେଇସାରିଲାଣି। ଏଇପଟେ ଲାଇଟ୍ ଦେଇନାହାନ୍ତି ନା, ସେଇଟା ଖାଲି ଦିଆଯାଇଛି।
ଗୋଟେ ବୋତଲରେ ପାଣି ଟୋପେ ଆଣ।
ହଁ, ଦଉଛି ଦଉଛି, ସାଙ୍ଗେ ସାଙ୍ଗେ ପାଣି ଦେବି ଆଉ ଚାହା ଦେବି ନା?
ଦେଖନ୍ତୁ, ଆମର ସବୁ ତରକାରୀ ରେଡ଼ି ହେଇଯାଇଛି। ପୋଟଳ ବେସନ ଯେଉଁ ଇଏଟା ହେଇଥିଲା, କରିଟା ହେଇଥିଲା। ଏପଟେ କ୍ଷୀରି, ଘାଣ୍ଟ, ଖଟା, ଡାଲମା ସବୁ ହେଇଯାଇଥିଲା। ତ ବ୍ରାହ୍ମଣ ବି ଖାଇକି ଯାଇଯାଇଛନ୍ତି। ଏବେ ଦେଖନ୍ତୁ କେତେ ଭଲ ଦେଖାଯାଉଛି ନା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଦିନେ ଆସନ୍ତୁ। ଏପଟେ ମୁଁ ଖାଉଛି, ମୋ ଭିଡ଼ିଓ ସବୁ ଖାଉଛୁ। ଏତିକି ଭିଡ଼ିଓଟି ଥିଲା।
ମାମୁଁ, ମତେ ଆଗ ପୁରୀଟା ଆଣିକି ଦେଲ।
ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ like, comment, share and
ହଉ, ଆଗ ପୁରୀ ଦେଇ
ଏଇ ସେ ପୁରୁଣା ପୁରୀ
subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏଗୁଡ଼ା।
ହଁ, ଟିକେ କମେଣ୍ଟରେ କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। Thank you ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ତ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ଗରମ ପୁରୀ ଗୁରା ଆମର ଟେଷ୍ଟ ଲାଗୁନି।
ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ, କୁହନ୍ତୁ ସବସ୍କ୍ରାଇବ୍ କରିଦେବେ। Thank you so much, thank you for watching. Bye.
ହୁଁ।